କିନ୍ତୁ ସେ ବାରିପଦା ମାଟିର ପୁଅ ଏବଂ ମୟୂରଭଞ୍ଜର ସନ୍ତାନ, ଓଡ଼ିଶା ମାଟିର ସନ୍ତାନ ଏବଂ ସେ ପ୍ରୁଭ୍ କରି ଦେଖେଇଥିଲେ ଯେ ଯେତେ ବଡ଼ ସୁପରଷ୍ଟାର ହୁଅନ୍ତୁ ପଛେ ଜଣେ ଭଲ ମଣିଷ ଏବଂ ଡାଉନ୍ ଟୁ ଅର୍ଥ ହେବା ନିହାତି ଭାବରେ ଦରକାର। ମୁଁ ଗୋଟେ ଜିନିଷ ଜାଣିଛି ଯେ ଯେତେବେଳେ ଜଣେ ପର୍ବତର ଶିଖରରେ ପହଞ୍ଚିଯାଏ, ତାର ରୂପରେଖ ଚେଞ୍ଜ ହେଇଯାଏ, ବଦଳିଯାଏ, ମଣିଷ ବଦଳି ଯାଆନ୍ତି। କିନ୍ତୁ ସେ ବାରିପଦା ମାଟିର ପୁଅ ଏବଂ ମୟୂରଭଞ୍ଜର ସନ୍ତାନ, ଓଡ଼ିଶା ମାଟିର ସନ୍ତାନ ଏବଂ ସେ ପ୍ରୁଭ୍ କରି ଦେଖେଇଥିଲେ ଯେ ଯେତେ ବଡ଼ ସୁପରଷ୍ଟାର ହୁଅନ୍ତୁ ପଛେ ଜଣେ ଭଲ ମଣିଷ ଏବଂ ଡାଉନ୍ ଟୁ ଅର୍ଥ ହେବା ନିହାତି ଭାବରେ ଦରକାର। ଏବଂ ମୁଁ ଦେଖିଛି, ମୁଁ ମିଶିଛି ସାନବେଳୁ, ବର୍ତ୍ତମାନ ଏଯାବତ ପର୍ଯ୍ୟନ୍ତ ମଧ୍ୟ ମିଶିଛି, ପାରିବାରିକ ସମ୍ପର୍କ ଏବଂ ତାଙ୍କ ଭଳିଆ ମଣିଷ, ତାଙ୍କ ଭଳିଆ ସୁପରଷ୍ଟାର, ମାନେ ହିରୋଇଜମ୍ ଥିବା ଯେଉଁ ଯିଏ ଏତେ ସବୁ କିଛି କରିଯାଇଛନ୍ତି ଓଡ଼ିଆ ସିନେ ଜଗତ ପାଇଁ, ବହୁତ ଭଲ ମଣିଷ ଥିଲେ ଏବଂ ସମସ୍ତଙ୍କ ହୃଦୟରେ ରହିବେ। କଳାକାରର କେବେ ମୃତ୍ୟୁ ନଥାଏ ଏବଂ କଳାକାର କେବେ ମରେନି। ତେଣୁ ଉତ୍ତମ ମହାନ୍ତି ସାର୍ ସବୁବେଳେ ଅମର ହେଇକି ରହିଛନ୍ତି।
କ'ଣ ସାର୍ ସ୍ମୃତି ଅଛି ତାଙ୍କ ସହିତ ଆପଣଙ୍କର?
ସ୍ମୃତି ବହୁତ କିଛି ଅଛି। ବହୁତ ଜାଗାରେ ମୁଁ ମୋର ମୟୂରଭଞ୍ଜ ମହୋତ୍ସବ ହଉ, ମୟୂରଭଞ୍ଜ ଉତ୍ସବ ହଉ, ଆମେ ସମସ୍ତେ ଏକାଠି ଆମେ ସାର୍ଙ୍କ ସହିତ ତାଙ୍କ ଗୀତକୁ ଟ୍ରିବ୍ୟୁଟ୍ କରିକି ମୁଁ ବହୁତ ଥର ପରଫର୍ମ କରିଛି। ସାର୍ଙ୍କଠୁ ବହୁତ କିଛି ଶିଖିବା ପାଇଁ ପାଇଛି, ବହୁତ କିଛି ସ୍ମୃତି ଅଛି।
ଗୋଟେ ଶୂନ୍ୟସ୍ଥାନ ପଡ଼ିଗଲା ଭଳିଆ ଚଳଚ୍ଚିତ୍ର।
ନିଶ୍ଚିତ, ନିଶ୍ଚିତ, ସେ ଶୂନ୍ୟସ୍ଥାନ କେବେ ପୂରଣ ହେଇପାରିବ ନାହିଁ।
ସ୍ୱରାଜ, ଅଲିଉଡ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଲା।
ନିଶ୍ଚିତ ଭାବରେ, ନିଶ୍ଚିତ। ମୁଁ କହନ୍ତି ଯେ ଯେତେବେଳେ ମୁଖିଆ ଚାଲିଯାଆନ୍ତି ଘରର ଅବସ୍ଥା ଠିକ୍ ନଥାଏ, ସେଇଭଳିଆ ଆମର ମଧ୍ୟ ଅବସ୍ଥା। କାହିଁକିନା ବିଜୟ ମହାନ୍ତି ସାର୍ ନାହାନ୍ତି, ମିହିର ସାର୍ ନାହାନ୍ତି, ମୀନକେତନ ସାର୍, ରାଇମୋହନ ସାର୍, ଅଜିତ ଦାସ ସାର୍, ସେଇ ପିଢ଼ିଟା ହିଁ ଆଉ ରହିଲେନି ଆମ ସହିତ। ତେଣୁ ସେଇଟା ପାଇଁ ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖର ବିଷୟ।
ଅଲିଉଡ ବର୍ତ୍ତମାନ ମୂରବୀଶୂନ୍ୟ ହେଇଗଲା।
ନିଶ୍ଚିତ ଭାବରେ ମୂରବୀଶୂନ୍ୟ ହେଇଛି।
ଏମିତି ଗୋଟିଏ ଦୁଃଖଦ ଖବର ପାଇବା ପରେ ସାରା ଓଡ଼ିଶାବାସୀ ମର୍ମାହିତ। ବିଶେଷ କରି ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଓଡ଼ିଆ ଧାରାବାହିକରେ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷ, ସମସ୍ତ କଳାକୁଶଳୀ ବିଶେଷ ଭାବରେ ମର୍ମାହିତ। ଆଉ ମୁଁ କହିବି ଯେ କି ମୁଁ ନିରଞ୍ଜନ ଦାସ ଜଣେ କ୍ୟାମେରାମ୍ୟାନ୍, ପ୍ରଥମରୁ ଲାଇଟମ୍ୟାନ୍ରୁ ଆରମ୍ଭ କରିଥିଲି ଜୀବନ। ଲାଇଟମ୍ୟାନ୍ ଓ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଏବଂ କ୍ୟାମେରାମ୍ୟାନ୍ ଜୀବନୀ ଭିତରେ ତାଙ୍କ ସହିତ ମିନିମମ୍ 50ଟି ପିକ୍ଚର ସହିତ ମୁଁ ଜଡ଼ିତ ଥିବି। ତାଙ୍କର ଯେଉଁ ମହାନତା, ତାଙ୍କର ଯେଉଁ ମହତ୍ଵପଣିଆ, ଗୋଟେ ମଣିଷପଣିଆ, ମୁଁ ବହୁତ କଥା ଦେଖିଛି। ସବୁ କଥା ଏଇଠି କହିବା ସମ୍ଭବପର ନୁହେଁ। ତଥାପି ଆଜି ଉତ୍ତମ ଭାଇ ଭଳି ଜଣେ ମହାନ ବ୍ୟକ୍ତିଙ୍କୁ ହରେଇ ଆମେ ସମସ୍ତେ ଦୁଃଖିତ।
କେଉଁ ଚଳଚ୍ଚିତ୍ରରେ ଆପଣ ସବୁ କ୍ୟାମେରା ତାଙ୍କ ସହିତ ରହିଛନ୍ତି କ୍ୟାମେରାମ୍ୟାନ୍ ଭାବେ?
କ୍ୟାମେରାମ୍ୟାନ୍ ହିସାବରେ କଳ୍କି ଅବତାର, ମୋ କୋଳ ତୋ ଝୁଲଣା, ଏମିତି ବି ଏ ଯୁଗର କୃଷ୍ଣ ସୁଦାମା ପର୍ଯ୍ୟନ୍ତ ବି ତା ଭିତରେ ଅନେକ ଛବି ଥିବ, ମନେ ପଡ଼ୁନି ଯଦିଓ, ତଥାପି ଅନେକ ଛବିର କ୍ୟାମେରାମ୍ୟାନ୍ ହିସାବରେ ମୁଁ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଆଉ କ'ଣ ସ୍ମୃତି ଅଛି ଯେଉଁଟା ଭୁଲି ପାରିବେ ନାହିଁ?
ସ୍ମୃତି ତ ଅନେକ ଅନେକ କଥା ଅଛି। ବାରିପଦାରେ ସୁଟିଂ କରିଥିଲୁ ଫୁଲଚନ୍ଦ୍ର, ଯେତେବେଳେ ମୁଁ ଲାଇଟମ୍ୟାନ୍ ଥିଲି, ସେତେବେଳେ ସେ ମୋତେ କହିଥିଲେ, "ନୀର, ତୋର ଏଇ ଯେଉଁ ଏକାଗ୍ରତା, କାମର ଏକାଗ୍ରତା ଦିନେ ତୋତେ ବଡ଼ ମଣିଷ କରିବ।" ଏବଂ ସତ ତାଙ୍କର ସେ କଥାଟା ଦିନେ ଦିନେ ଆଜି ସତ ହେଇଛି, ସତ ହେଇଛି, ସତରେ ପରିଣତ ହେଲା। ସେଇଟା ସବୁଠୁ ବଡ଼ କଥା।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।